2.7%। ଆଜ୍ଞା ହଁ, ଟୋଟାଲ ପପୁଲେସନ୍ ବା ପୁରା ଦୁନିଆର 2.7% ଲୋକ ହିଁ 4ଟା ରାତିରେ ଉଠିଥାନ୍ତି। ମାନେ 100 ଜଣଙ୍କ ଭିତରୁ 2ରୁ 3 ଜଣ ହିଁ 4ଟା ରାତିରେ ଉଠିଥାନ୍ତି। 2022ରେ ଗୋଟେ ମାଗାଜିନ୍ର ରିପୋର୍ଟରୁ ମୁଁ ସର୍ଚ୍ଚ କଲାବେଳେ ଜାଣିଲି ଯେ ପାଖାପାଖି 2/3 ଅଫ୍ ସକ୍ସେସଫୁଲ୍ CEO, ଯେଉଁମାନେ କି କମ୍ପାନୀର ମେନ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯେଉଁ ସକ୍ସେସଫୁଲ୍ କମ୍ପାନୀ ଆପଣମାନେ ଦେଖୁଛନ୍ତି ଆଜିକାଲି ଦୁନିଆରେ, ସେହି କମ୍ପାନୀମାନଙ୍କର CEO ମାନେ ପ୍ରାୟତଃ ଅର୍ଲି ମର୍ଣ୍ଣିଂ ବା ଆମ ଓଡ଼ିଆରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିଥାନ୍ତି, ଯେଉଁଟାକି 6ଟା କିମ୍ବା 5ଟା ପୂର୍ବରୁ ହିଁ ହେଇଥାଏ। ଆଉ ସେମାନେ ଜୋର ଦେଇକି କହୁଛନ୍ତି କି ସକାଳୁ ଜଲ୍ଦି ଉଠିବା ସଫଳତାର ଏକ ମହାନ ମନ୍ତ୍ର। ତାହେଲେ ଆପଣ ବି ଯଦି ଜଲ୍ଦି ସକାଳୁ ଉଠି ନିଜ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଏବଂ ସକାଳୁ ଉଠିବାର ସମ୍ପୂର୍ଣ୍ଣ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଡେରି ନ କରିକି ଡାଇରେକ୍ଟ ଟପିକ୍ ଉପରକୁ ଯାଉଛି। ଏହି ସକାଳୁ ଉଠିବାର ସୂତ୍ରକୁ ମୁଁ କେତେଟା ହାବିଟ୍ରେ ବାଣ୍ଟିକି କହିବି ଏବଂ ତାର ପ୍ରୁଫ୍ ମଧ୍ୟ ଦେବି। ତେଣୁ ଆପଣ ମନ ଧ୍ୟାନ ଦେଇ ସେ ହାବିଟ୍ ଗୁଡ଼ାକୁ ଜାଣନ୍ତୁ ଏବଂ ନିଜ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମେ ଏବେ ଜାଣିବା habit number 1, start your day with exercise। ଆଜ୍ଞା ହଁ, ଆପଣମାନେ ଆପଣମାନଙ୍କ ଦିନର ଆରମ୍ଭ କିଛି ଏକ୍ସରସାଇଜ୍ କରିକି ଷ୍ଟାର୍ଟ କରନ୍ତୁ। ଏକ୍ସରସାଇଜ୍ କେବଳ ଆପଣଙ୍କ ବଡ଼ିକୁ ଫିଟ୍ ରଖେନି, ଆପଣଙ୍କ ମାଇଣ୍ଡ, ଆପଣଙ୍କ ଥିଙ୍କିଂ କ୍ୱାଲିଟି ଏବଂ ଆପଣଙ୍କର ଥଟ୍ ଉପରେ ମଧ୍ୟ ବହୁତ ଇଫେକ୍ଟ ପକାଏ। ଯଦି ଆପଣ ଭଲସେ ସକାଳୁ ଉଠି ଏକ୍ସରସାଇଜ୍ କରିବେ, ଆପଣଙ୍କ ଦିନ ମଧ୍ୟ ବହୁତ ଏନର୍ଜେଟିକ୍ ଏବଂ ଫୋକସ୍ ହେଇକି କଟିବ। ତେଣୁ ଆପଣ ଯଦି ସକାଳୁ ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କ ମୁଡ଼୍ ମଧ୍ୟ ଠିକ୍ ରହିବ, ଆପଣଙ୍କ ଏନର୍ଜି ଲେଭେଲ୍ ମଧ୍ୟ ବହୁତ ହାଇ ରହିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କି ସକାଳୁ ଉଠିକି କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଏମ୍ ଏବଂ ଆପଣଙ୍କ ଥିଙ୍କିଂ କ୍ୱାଲିଟି ଏକଦମ କ୍ଲିଅର ହେବ। ମୁଁ ଆପଣଙ୍କୁ ପ୍ରମାଣ ପାଇଁ ଜଣଙ୍କ ନାଁ ନେଉଛି। ଆପଣମାନେ ତ ଆପେଲ୍ ଆଇଫୋନ୍ ସମସ୍ତେ ୟୁଜ୍ କରୁଥିବେ। ଆପେଲର ବର୍ତ୍ତମାନ CEO Tim cook, ଯିଏକି 3ଟା 45ରେ ଉଠିଥାନ୍ତି, ମାନେ ଜାଣିପାରୁଛନ୍ତି, ଭୋର 3ଟା 45, ଏବଂ ତାଙ୍କ ମର୍ଣ୍ଣିଂ ରୁଟିନ୍ରେ ଫିଜିକାଲ୍ ଏକ୍ସରସାଇଜ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେକେଣ୍ଡରେ ଆପଣମାନେ ତ ଡିଜନିର ନାଁ ଶୁଣିଥିବେ। ତାଙ୍କ CEO Robert ଏଗର ମଧ୍ୟ 4:30 ରାତିରେ ଉଠିଥାନ୍ତି ଏବଂ 4:30 ରାତିରେ ଉଠିଲା ପରେ ସେ ବିଜନେସ୍ କରିବା ପୂର୍ବରୁ ବା ବିଜନେସ୍କୁ ଯିବା ପୂର୍ବରୁ ସେ ନିଜ ଫିଜିକାଲ୍ ହେଲ୍ଥକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ଏବଂ ଏକ୍ସରସାଇଜ୍ କରିକି ନିଜ ଦିନର ଷ୍ଟାର୍ଟ କରନ୍ତି, ଯାହାକି ତାଙ୍କୁ ତାଙ୍କ ଦିନରେ ବହୁତ ଏନର୍ଜେଟିକ୍ ଏବଂ ହାପି ଫିଲ୍ କରାଏ, ଯାହାଦ୍ୱାରା କି ସେ ଅଧିକ ସମୟ ଫୋକସ୍ ହେଇକି ହାଇ ଏନର୍ଜି ସହିତ ତାଙ୍କ କାମ କରିପାରନ୍ତି। ଏସବୁ ଦ୍ୱାରା ତ ଆପଣମାନେ ସେମାନଙ୍କର ସଫଳତା ଦେଖିପାରୁଛନ୍ତି, କିନ୍ତୁ ତା ପଛରେ କ'ଣ ହେଉଛି ଆକ୍ଚୁଆଲି ଆପଣମାନେ ଦେଖିପାରୁନାହାନ୍ତି। ଆପଣ କେବଳ ତାଙ୍କମାନଙ୍କ ସଫଳତା ଦେଖୁଛନ୍ତି। ସେ ଯେଉଁ କାମ କରୁଛନ୍ତି, ଏ ଯେଉଁ ଭୋରୁ ଉଠିକି ନିଜ ଫିଜିକାଲ୍ ଏକ୍ସରସାଇଜ୍, ସେ ଏମିତି ଆମ ଭଳିଆ ଅଳସୁଆ ହେଇକି ପଡ଼ିକି ରହୁନାହାନ୍ତି। ସେ ସକାଳୁ ଉଠୁଛନ୍ତି ଏବଂ ନିଜ ଫିଜିକାଲ୍ ଏକ୍ସରସାଇଜ୍ କରିକି ନିଜ ମେଣ୍ଟାଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ଆପଣମାନେ ଏସବୁ ଜିନିଷ ଜାଣିବା ନିହାତି ଦରକାର। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷକୁ ମନରେ ନିଶ୍ଚିନ୍ତ ରଖନ୍ତୁ। ହାବିଟ୍ ନମ୍ବର 2, ଯେଉଁଟାକି ହେଉଛି ହେଲ୍ଦି ବ୍ରେକଫାଷ୍ଟ ବା ସୁସ୍ଥ ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ସକାଳେ ନିହାତି ଖାଇବା ଦରକାର। ମୁଁ ଜାଣିଛି ଓଡ଼ିଶାର ଅଧିକାଂଶ ଲୋକ ସକାଳେ ଉଠିଲେ ବାସି ମାସି ଜିନିଷ ଖାଆନ୍ତି, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ବହୁତ ଖରାପ। କେତେ ଲୋକ ତ ଅଛନ୍ତି ସକାଳେ ଖାଆନ୍ତି ହିଁ ନାହିଁ ଏବଂ କେତେ ଜଣ ଅଛନ୍ତି ଚା ରୁଟି ଖାଇଦିଅନ୍ତି। ଚାହା ଆପଣମାନଙ୍କ ପାଇଁ କେତେ ହାନିକାରକ ଆପଣମାନେ ଜାଣି ବି ନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଏ ବିଷୟରେ ଜାଣିବାକୁ, ତାହେଲେ ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଗୋଟେ ଫୁଲ୍ ଡେଡିକେଟେଡ଼ ଭିଡ଼ିଓରେ। ତାହେଲେ ହାବିଟ୍ ନମ୍ବର 2ରେ ଅଛି ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଏହା କଦାପି ଭାବନ୍ତୁନି କି ହେଲ୍ଦି ବ୍ରେକଫାଷ୍ଟ କେବଳ ଆମର ପେଟ ପୁରାଏ। ଆପଣମାନେ ଯେଉଁ ରାତିରେ 8 ଘଣ୍ଟା କିମ୍ବା 9 ଘଣ୍ଟା ଖାଲି ପେଟରେ ଶୋଇଥାନ୍ତି, ଆପଣଙ୍କ ଏନର୍ଜି ଲେଭେଲ୍ ବହୁତ ତଳକୁ ପଳାଇଥାଏ ଏବଂ ଆପଣ ଯଦି ହେଲ୍ଦି ବ୍ରେକଫାଷ୍ଟ ନ କରିବେ, ଦିନଟା ଆପଣଙ୍କର ଜମା ବି ଭଲ କଟିବନି। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଦିନଟା ଏନର୍ଜେଟିକ୍ ଏବଂ ପାୱାରଫୁଲ୍ ହେଇକି କଟୁ, ତେଣୁ ଆପଣମାନେ ସକାଳୁ ହେଲ୍ଦି ଖାଦ୍ୟ ଖାଇବା ନିହାତି ଦରକାର, ଯେଉଁଟାକି ଲାଇଟ୍ ହେବା ଦରକାର, କିନ୍ତୁ ଆପଣଙ୍କ ଶରୀରକୁ ନ୍ୟୁଟ୍ରିସନ୍ ଏବଂ ଗ୍ଲୁକୋଜ୍ ନିହାତି ଦେବା ଦରକାର। କାହିଁକିନା ଯେତେବେଳେ ଆପଣଙ୍କ ବଡ଼ିରେ ଏନର୍ଜି ନଥିବ, ତାହେଲେ ଆପଣଙ୍କୁ କାମ କରିବାକୁ ମନ ବା କେମିତି ଲାଗିବ? ତେଣୁ ଆପଣମାନେ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ନେବା ନିହାତି ଦରକାର। ହାବିଟ୍ ନମ୍ବର 1 ତ ଗଲା ଫିଜିକାଲ୍ ଏକ୍ସରସାଇଜ୍, ହାବିଟ୍ ନମ୍ବର 2 ତ ଗଲା ହେଲ୍ଦି ଫୁଡ଼୍। ଏବେ ହାବିଟ୍ ନମ୍ବର 3 କ'ଣ ହେଇପାରେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ହାବିଟ୍ ନମ୍ବର 3 ହେଉଛି ପ୍ଲାନିଂ ଦ ଡେ। ଆପଣ ଏକ୍ସରସାଇଜ୍ କଲା ପରେ ବ୍ରେକଫାଷ୍ଟ ନେଲେ, ବ୍ରେକଫାଷ୍ଟ ନେଲା ପରେ ଆପଣଙ୍କ ଦିନକୁ ଆପଣ ପ୍ଲାନ୍ କରନ୍ତୁ କି ମୁଁ ଆଜି ଏହି ଦିନର ଏହି ସମୟରେ କ'ଣ କରିବି। ସବୁ ଜିନିଷ ପାଇଁ ଗୋଟେ ଫିକ୍ସ ଟାଇମ୍ ସେଟ୍ କରନ୍ତୁ। ଯଦି ଆପଣ ଷ୍ଟ୍ରାଟେଜି ସହିତ ଆପଣଙ୍କ ଦିନକୁ ପ୍ଲାନିଂ କରିବେ କି ମୁଁ ଆଜି ଏତିକି ସମୟ ବେଳେ ଏଇ କାମ ହିଁ କରିବି, ତେଣୁ ଆପଣଙ୍କ ସମୟ ବଞ୍ଚିବା ସହିତ ଆପଣମାନେ ବହୁତ ଏନର୍ଜେଟିକ୍ ଏବଂ ବହୁତ ଇଫିସିଏଣ୍ଟ ୱେରେ କାମ କରିପାରିବେ ଏବଂ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ସମୟ ଦେଇପାରିବେ।
ଆପଣମାନେ ଏ କଥାଟାକୁ ବହୁତ ଛୋଟ ଭାବୁଥିବେ, କାହିଁକିନା ଓଡ଼ିଶାର ପ୍ରାୟ 99% ଲୋକ କେବେ ପ୍ଲାନ୍ କିଛି କରନ୍ତିନି। ସକାଳେ ଉଠିଲେ ଯାହା ଯେମିତି ଯିଏ ଅଫିସ୍ ଯଦି କ'ଣ କାମ ଅଛି ଚାଲିଗଲେ, କିଛି ପ୍ଲାନ୍ ହିଁ ନାହିଁ। ଯଦି ଆପଣ ପ୍ଲାନ୍ କରିକି କାମ କରିବେ ନା, ତାହେଲେ ଆପଣ ରେଜଲ୍ଟ ଦେଖିପାରିବେ। ଏଇଟା ବହୁତ ଛୋଟ ଜିନିଷ ହେଲେ ବି ବହୁତ ଇମ୍ପାକ୍ଟ ପକାଇଥାଏ। ଯଦି ଆପଣ ପ୍ଲାନିଂ ନ କରିବେ, ଏତେ ସମୟ ନଷ୍ଟ ହେବ ଯେ ଆପଣ ପରେ ଭବିଷ୍ୟତରେ ଭାବୁଥିବେ। ତେଣୁ ଆପଣଙ୍କ ଦିନର ଆରମ୍ଭ ଆପଣ ସଦାବେଳେ ପ୍ଲାନିଂ ସହିତ କରନ୍ତୁ। ଫୋର୍ଥ ହାବିଟ୍ ହେଉଛି ଲର୍ଣ୍ଣିଂ ଆଣ୍ଡ ରିଡ଼ିଂ। ଗୋଟେ କଥା ସଦାବେଳେ ମନେ ରଖିଥାନ୍ତୁ, ସକ୍ସେସଫୁଲ୍ ଲୋକ ବା ଆଜିକାଲି ଦୁନିଆରେ ଯେଉଁମାନେ ସଫଳ ହେଇକି ଅଛନ୍ତି, ସେମାନେ କେବଳ ଦୁଇଟା ଜିନିଷ ଉପରେ ଫୋକସ୍ କରିଥାନ୍ତି, ଯେଉଁଟାକି ହେଉଛି continuous learning and self improvement। ଯଦି ଆପଣ ଲାଇଫ୍ରେ ସଫଳ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରତିଦିନ କିଛି ନା କିଛି ତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ନହେଲେ ତ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କେମିତି ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଥର ପାଇଗଲା ପରେ କିଛି ଇମ୍ପ୍ରୁଭମେଣ୍ଟ ନାହିଁ। 9ରୁ 5 ଯାଅ, ଆସ, ଖାଇ ପିଇକି ଜୀବନ ବିତାଅ। ସେମାନେ ଆକ୍ଚୁଆଲି ସକ୍ସେସଫୁଲ୍ କେବେ ହେଇ ବି ପାରିବେନି। ଆପଣମାନେ ଯଦି ଲାଇଫ୍ରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଦାବେଳେ କଣ୍ଟିନ୍ୟୁସ୍ ଲର୍ଣ୍ଣିଂ କରନ୍ତୁ, କେବେ ନିଜ ଲର୍ଣ୍ଣିଂକୁ ଛାଡ଼ନ୍ତୁ ନାହିଁ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିଚାଲନ୍ତୁ, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ଜାଣିପାରିବେ ଯେ ମୁଁ ସେ ସମୟରେ କେତେ ଭଲ ଡିସିସନ୍ ନେଇଥିଲି। ବିଶ୍ୱର ସବୁଠୁ ଭଲ ଇନଭେଷ୍ଟର ବା ସବୁଠୁ ବଡ଼ ଇନଭେଷ୍ଟର, ଆପଣମାନେ ନାଁ ବି ଶୁଣିଥିବେ, ୱାରେନ୍ ବଫେଟ୍। ସେ ତାଙ୍କ 80% ସମୟ ବୁକ୍ ରିଡ଼ିଂ ଏବଂ ଲର୍ଣ୍ଣିଂରେ ହିଁ ଉପଯୋଗ କରିଥାନ୍ତି। ତାପରେ ଆମେ ଜାଣିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହାବିଟ୍, ସେଇଟା ହେଉଛି ମେଡ଼ିଟେସନ୍ ଆଣ୍ଡ ମାଇଣ୍ଡଫୁଲନେସ୍, ଯେଉଁଟାକି ଆମର ହାବିଟ୍ ନମ୍ବର 5। ଆପଣମାନେ ଫାଷ୍ଟ ହାବିଟ୍ରେ ତ ଆପଣଙ୍କ ବଡ଼ିକୁ ଟ୍ରେନ୍ କରିଦେଲେ, କିନ୍ତୁ ଆପଣଙ୍କୁ ମେଡ଼ିଟେସନ୍ ଏବଂ ମାଇଣ୍ଡଫୁଲନେସ୍ ଦ୍ୱାରା ନିଜ ବ୍ରେନ୍କୁ ମଧ୍ୟ ଟ୍ରେନିଂ କରିବାକୁ ପଡ଼ିବ। କାହିଁକିନା ଆମ ବ୍ରେନ୍ଟା ଗୋଟେ ମାଙ୍କଡ଼ ଭଳି, କେତେବେଳେ ଏଠିକି ଡେଉଁଛି ତ କେତେବେଳେ ସେଠିକି ଡେଉଁଛି। ତେଣୁ ଆପଣ ସେ ବ୍ରେନ୍ ବା ଆମ ମସ୍ତିଷ୍କକୁ ଗୋଟେ ଜାଗାରେ ଫୋକସ୍ କରିବାକୁ ପଡ଼ିବ ଏବଂ ଆମର କନସେନ୍ଟ୍ରେସନ୍ ବଢ଼ାଇବାକୁ ପଡ଼ିବ। ଆପଣ ଯେତେବେଳେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ଫୋକସ୍ ସେ କାମରେ 100% ହେବା ଦରକାର। ଆପଣମାନେ ଷ୍ଟ୍ରେସ୍, ଏଙ୍ଗଜାଇଟିକୁ ଜମା ବି ଆପଣଙ୍କ ଆଖପାଖରେ ବି ଦେଖିବାକୁ ଯେମିତି ନ ପାଇବେ। ତେଣୁ ଆପଣଙ୍କୁ ଯଦି ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟିରୁ ଦୂରରେ ରହିବାର ଅଛି, ଟେନସନ୍ରୁ ଦୂରରେ ରହିବାର ଅଛି, ତାହେଲେ ଆପଣ ସକାଳୁ କିଛି ମେଡ଼ିଟେସନ୍ ଏବଂ ମାଇଣ୍ଡଫୁଲନେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦିନ ଗୋଟେ ଶାନ୍ତିରେ ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଏବଂ ବହୁତ ଫୋକସ୍ ଫିଲ୍ କରାଇବ। ତେଣୁ ଆପଣଙ୍କ କାମକୁ ଆପଣ ଫୁଲ୍ କନସେନ୍ଟ୍ରେସନ୍ ସହିତ କରିବେ ଏବଂ ଆପଣ ସେଥିରେ ସଫଳ ମଧ୍ୟ ହେବେ। ଆପଣଙ୍କୁ ତ ମୁଁ ରିସର୍ଚ୍ଚ କରିକି ସଫଳ ଲୋକମାନଙ୍କର ହାବିଟ୍ ଜଣେଇଦେଲି। ଆପଣମାନେ ଏ ହାବିଟ୍ ଭିତରୁ କେତେଟା ଅଲରେଡ଼ି କରୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଯେଉଁ ହାବିଟ୍ ଆପଣଙ୍କୁ ଜଣେଇଲି, ତା ମଧ୍ୟରୁ କେତେଟା ଆପଣଙ୍କ ମୁଣ୍ଡରେ ପଶିଲା ବା ମନ ରହିଲା, ତାକୁ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଶେଷକୁ କେବଳ ଗୋଟିଏ କଥା କହିବି, ଯଦି ଆପଣ ସତରେ ସଫଳ ହେବାକୁ ଚାହୁଁଛନ୍ତି ନା, ଏ ଭିଡ଼ିଓ ଦେଖିକି କି କାହା କଥା ଶୁଣିକି କି କେଉଁ ବୁକ୍ ପଢ଼ିକି କେତେବେଳେ ସଫଳ ହେଇପାରିବେନି। ଆପଣ ଯଦି ସତରେ ସଫଳ ହେବାର ଅଛି, ତାହେଲେ ଆପଣଙ୍କ ନିଜ ଭିତରେ ସଫଳ ହେବାର ନିଆଁ ଜଳିବା ଦରକାର। ଏବଂ ଆପଣ ଯେଉଁ ଜିନିଷ ଶିଖୁଛନ୍ତି, ମୁଁ ମନା କରୁନି ଯେ ବହି ଆପଣଙ୍କୁ ଶିଖେଇ ପାରିବନି କି ପଜିଟିଭ୍ ଭିଡ଼ିଓ ଆପଣଙ୍କୁ ଶିଖେଇ ପାରିବନି, କିନ୍ତୁ ଆପଣ ଯେଉଁ ଶିଖୁଛନ୍ତି ବୁକ୍ ପଢ଼ିକି ବା ଲୋକମାନଙ୍କଠୁ ଶିଖୁଛନ୍ତି ବା ଏ ପଜିଟିଭ୍ ଭିଡ଼ିଓ ମାଧ୍ୟମରୁ ଶିଖୁଛନ୍ତି, ତାକୁ ଆପଣଙ୍କ ନିଜ ଲାଇଫ୍ରେ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ। ବିନା ଇମ୍ପ୍ଲିମେଣ୍ଟରେ ଆଜି ପର୍ଯ୍ୟନ୍ତ ଦୁନିଆରେ କିଛି ବି ହେଇନି। ଯଦି ଆପଣ ସତରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ କହିଥିବା ହାବିଟ୍କୁ ଆପଣଙ୍କ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ତ ଦେଖନ୍ତୁ। ତାପରେ ଯେଉଁ ଚେଞ୍ଜ ଆସିବ, ଆପଣମାନେ ନିଜେ ଆସିକି ମୋତେ କହିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିକି ଆମର ଏହି ପାୱାରଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ପିପୁଲଙ୍କୁ ଏକାଠି କରୁଛି। କାରଣ ମୁଁ ଏହି ଚ୍ୟାନେଲରେ ପ୍ରମାଣିତ ହୋଇଥିବା ବା ଯେଉଁଟା ସତ୍ୟତା ଉପରେ ଆଧାରିତ, ସେଇ ବିଷୟରେ ଜଣେଇକି ଲୋକଙ୍କୁ ମୋଟିଭେଟ୍ କରାଉଛି ଏବଂ ବହୁତ ପାୱାରଫୁଲ୍ ଜିନିଷ ମଧ୍ୟ ଦେଉଛି, ଯାହାଦ୍ୱାରା କି ଆପଣମାନେ ନିଜେ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବା ସହିତ ନିଜ ଲାଇଫ୍ରେ ବହୁତ ସକ୍ସେସ୍ ହେଇପାରିବେ। ତେଣୁ ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଯଦି ଆପଣମାନେ ଚାହୁଁଛନ୍ତି ଏ କମ୍ୟୁନିଟିରେ ଜଏନ୍ ହେବା ପାଇଁ, ସେଥିପାଇଁ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହୁଁଛନ୍ତି ଆପଣମାନଙ୍କ ବନ୍ଧୁ ବା ସମ୍ପର୍କୀୟ ଭିଡ଼ିଓଟା ଦେଖନ୍ତୁ, ତାହେଲେ ତାଙ୍କମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାଇ ଦିଅନ୍ତୁ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।